ଜଣ ଜାଣନ୍ତି। ସକାଳୁ ଯେତେବେଳେ ତା ସ୍ତ୍ରୀ ସେ ଘର ଖରିକିଲା ବେଳେ ସେ ପୁଟଲାଟି ପାଇବ, ଖୋଲିକି ଯେତେବେଳେ ସ୍ୱାମୀ ସ୍ତ୍ରୀ 2 ଜଣ ଗଣିଲା ବେଳେ ଦେଖିବେ 10,000 ଟଙ୍କା ଦେଇଛି ବୋଲି, କିଏ ଦେଇଛି ବୋଲି କହିବ ଆଜ୍ଞା? ଏ ବିପଦ ବେଳେ କିଏ ଦେଇଛି? ତାହେଲେ ଆପଣ କୋଉ ସ୍ତରକୁ ଗଲେ ଚିନ୍ତା କରି ପାରୁଛନ୍ତି ତ? ମଣିଷ ବର୍ତ୍ତମାନ କହୁଛି ରସିଦ ଦେ, ମାଇକର ଡାକ, ମୋ ନାଁରେ ଗୋଟେ ପଥର ପକା, ମୁଁ ଦେଇଛି ବୋଲି ଲୋକେ ଜାଣନ୍ତୁ, ଭଗବାନ ଜାଣିବା ଦରକାର ନାହିଁ। କିନ୍ତୁ ଭଲରେ ବୁଝନ୍ତୁ, ଶିକ୍ଷା କୁହେ ନମ୍ର ହୁଅ, ଭଦ୍ର ହୁଅ, ଯଦି ତମ ପାଖରେ ଅଛି ଅନ୍ୟକୁ ଦିଅ, ଦେଲେ ବଢେ। ସେଥିପାଇଁ ବିଦ୍ୟାକୁ କୁହାଯାଇଛି ସର୍ବଶ୍ରେଷ୍ଠ। ଦାନେନ ନ କ୍ଷୟମ ଜାତି ବିଦ୍ୟା ଦାନ ମା ବିଦ୍ୟା ରତ୍ନ ମହାଧନ। ଦୁନିଆର ସବୁ ଜିନିଷ ଦେଲେ କମେ, 8 ଟଙ୍କାରୁ 3 ଟଙ୍କା ଦେଲେ 5 ଟଙ୍କା ହୁଏ ଅର୍ଥରେ, କିନ୍ତୁ 8 ବର୍ଷର ଜ୍ଞାନ 3 ବର୍ଷ ପଢ଼ିଲେ 11 ବର୍ଷର ଅଭିଜ୍ଞତା ହୁଏ ପରମାର୍ଥରେ, ଶିକ୍ଷାରେ। ଶିକ୍ଷା ଆଉ ଜୀବନ ସହିତ ସମାନ ଆଜ୍ଞା। ତାକୁ ବି ମଣିଷ ଆଜି ଦେବା ପାଇଁ ଚେଷ୍ଟା କରୁନି। କ'ଣ କରିବା? ଜୀବନରେ ଗୋଟାଏ ଜିନିଷକୁ ବଢ଼େଇ ବଢ଼ି ଚାଲନ୍ତୁ। ଆପଣ କିଛି ଦେଇଚାଲନ୍ତୁ। ଯଦି ଆପଣଙ୍କ ପାଖରେ ଜ୍ଞାନ ଅଛି, ବଡ଼ ଭାଗ୍ୟବାନ ଆମେ। ଦେଲା ପରେ ବି କମିଲା ନାହିଁ, ନଦେଲେ କିନ୍ତୁ କମିବ। କ'ଣ ବୁଝୁଛନ୍ତି ତ? ଯେଉଁ କୂଅରୁ ବେଶୀ ପାଣି ବାହାରେ, ସେ କୂଅର ଚାରିପଟରେ ହୁଏତ ଭଙ୍ଗା କଳସୀ ପଡ଼ିଥିବ, ଚାରିପଟରେ ଟିକେ କାଦୁଅ ହେଇଥିବ, ଅପରିଷ୍କାର ହେଇଥିବ, କିନ୍ତୁ ଆପଣ ଭଲରେ ମନେ ରଖିଥାନ୍ତୁ, ସେଇ କୂଅର ପାଣିଟା ମିଠା ଥିବ। ଯିଏ କହିବ ମୋ କୂଅରୁ ମୁଁ କାହାକୁ ପାଣି ଦେବି ନାହିଁ, ତାର ଚାରିପଟରେ ପରିଷ୍କାର ଥିବ ସିନା, କିନ୍ତୁ ସେ ପାଣି ପିଇବାର ଯୋଗ୍ୟ ହେବନି। ଯିଏ ଅନ୍ୟର ଜୀବନ ବଞ୍ଚିବା ପାଇଁ ନିଜର ଶିକ୍ଷାକୁ ପ୍ରୟୋଗ କରିଛି, ସେ ହିଁ ପ୍ରକୃତ ଶିକ୍ଷିତ। ଯିଏ କେବଳ ଶିକ୍ଷାକୁ ନିଜର ସ୍ୱାର୍ଥ ପାଇଁ ପ୍ରୟୋଗ କରିଛି, ସେ ଶିକ୍ଷିତ ହେଇଥିଲେ ବି ଗୋଟିଏ ମୂର୍ଖ ସହିତ ସମାନ। ଏକଥା ମୁଁ କହୁନି, ଶାସ୍ତ୍ର କହୁଛି। କହିଲେ ସେ କହିଲେ ପାଠ ଆପଣଙ୍କର ବ୍ୟର୍ଥ ଜୀବନ, କିନ୍ତୁ ଶିକ୍ଷା କାମରେ କ'ଣ ଲାଗିଲା? ଶିକ୍ଷାଟା ମୋତେ କ'ଣ ଶିଖେଇଲା? ମୋର କ'ଣ ଶିଖିଲି ମୁଁ ଜାଣିବା ଦରକାର। ମୁଁ କ'ଣ ଶିଖିଲି ନା, ସକାଳୁ ଉଠିକି ମୁଁ ଗୋଟିଏ କାମ କରିବି, ମୋ ପିତାମାତାଙ୍କୁ ପ୍ରଣାମ କରିବି। କାହିଁକି ନା ଏ ଜୀବନ ମୁଁ ଆଜି ଖାଉଛି, ପିଉଛି, ବସିଛି, ଶୋଇଛି, ଏ ତାଙ୍କର ଦାନ। ଚାରିଟା ଜିନିଷ ମିଳିଯିବ ମୋତେ ମାଗଣା, ଆୟୁର୍ବିଦ୍ୟା ଯଶୋ ବଳମ, ଖାଲି ଜୁଆରଟେ ହେଲା। ନମ୍ବର 2, ମୁଁ ଯୋଉଠିକି ଯାଉଛି ଶିଖିବା ପାଇଁ, ସେ ଶିଖିବାର କାମ କ'ଣ? ମୁଁ ତାକୁ ପ୍ରୟୋଗ କରିବି, ପ୍ରୟୋଗ କରିକି ଦେଖିବି କ'ଣ ମିଳୁଛି ମୋତେ। ଯଦି ପାଠ ମୋ କାମରେ ଲାଗିଲା ନାହିଁ, ସେ ପାଠର ମୂଲ୍ୟ ବି କ'ଣ? ଗୋଟାଏ ଶିଖିବି କାମ କ'ଣ? ମାନେ ମୁଁ ଗୋଟେ ପଢ଼ିଲି, ମୋ ଘରେ ଗୋଟେ ବହି ଅଛି, କିନ୍ତୁ କିଛି ମୁଁ କାମରେ ଲଗାଏନି, ସେ ବହିର ମୂଲ୍ୟ କ'ଣ? ବହୁ ଲୋକ ଏକଥା କୁହନ୍ତି। ଆପଣ ଦେଖିବେ, ନିଜର ପଡ଼ିଶା ଘରର ଝିଅଟା 5 ଦିନ ଧରି ରୋଗରେ ପଡ଼ିଛି। ମା ମାନେ, ଭାଇମାନେ, ଭଉଣୀମାନେ ଯିଏ ଅଛନ୍ତି, କହୁଛି ଟିକେ ଘରେ ବସିକି ଆଜି ଚିନ୍ତା କରିବେ। ପଡ଼ିଶା ଘରର ଝିଅଟା 5 ଦିନ ରୋଗରେ ପଡ଼ିଛି, ତା ବାପା ମାଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି। ଆପଣ ତାକୁ ପଚାରୁଛନ୍ତି, ମା ତୁ ବାହାରକୁ ଆସୁନୁ କାହିଁକି? ନା ମୋ ଝିଅଟା 5 ଦିନ ରୋଗରେ ପଡ଼ିଛି, ଜ୍ୱରରେ ଥରୁଛି, ମୁଁ କ'ଣ କରିବି? ଆପଣ ଏକଥା ଶୁଣୁଛନ୍ତି। କେବେ ଆପଣ ସ୍ୱାମୀ ସ୍ତ୍ରୀ 2 ଜଣ ଯାଇ କହିଛନ୍ତି କି ତମେ 2 ଜଣ 5 ଦିନ ହେଲା ବହୁତ କଷ୍ଟ ପାଉଛ, ତମେ ଜଗିଲେ ତମ ସ୍ୱାମୀ ଶୋଉଛି, ସ୍ୱାମୀ ଜଗିଲେ ସ୍ତ୍ରୀ ଶୋଉଛି, ବଡ଼ କଷ୍ଟ ପାଇଲେଣି 5 ଦିନ ହେଲା, ଆଜି ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ତମ ଘରେ 3 ଘଣ୍ଟା ବସୁଛୁ, ତମେ ଟିକେ ବିଶ୍ରାମ ଦିଅ। ଏକଥା ମୁଁ କହିନାହିଁ, କିନ୍ତୁ ଗୋଡ଼େ ଶିକ୍ଷାରେ ମୁଖସ୍ଥ କରିଛି, ସର୍ବେ ଭବନ୍ତୁ ସୁଖିନ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେ ଶିକ୍ଷାର ମୂଲ୍ୟ କ'ଣ? ଯଦି ପଡ଼ିଶା ଘର ଉପକାର କରୁନି, ସର୍ବେ ଭବନ୍ତୁ ସୁଖିନ, ଏ ରେକର୍ଡ ସମସ୍ତେ ବଜାଉଛନ୍ତି, ରେକର୍ଡ ବାଲା ତ ଭଲ ସ୍ୱରରେ ଗାଇବେ ଆମ ଅପେକ୍ଷା। ଜୀବନ କ'ଣ କହିଲା? ଯଦି ଜୀବନ ମୋତେ ଶିକ୍ଷା ଦେଲାନି, ଜୀବନକୁ ଗଠନ କରିବାର ଶିକ୍ଷା ଦେଲାନି, ସେ ଶିକ୍ଷାର ମୂଲ୍ୟ କ'ଣ? ମୁଁ ପ୍ରକୃତ ଶିଖିଛି, ଅନ୍ୟମାନେ କେହି ଶିଖିନାହାନ୍ତି। କାହିଁ ଜାଣିଛନ୍ତି ଆଜ୍ଞା? ମୁଁ ଯେଉଁ କାମ କରିବା କଥା ସେ କାମ କରିବା ଆରମ୍ଭ କରୁଛି। କରନ୍ତୁ, ଆପଣମାନେ ବି କରନ୍ତୁ। ଆମେ ଜାଣିବା କମ୍, କରିବା ବେଶୀ। ଗୋଟେ ଜାଣିବାର ଆବଶ୍ୟକତା ବିଶେଷ ନାହିଁ ଆଜ୍ଞା। ସେଥିପାଇଁ ବା ଗୀତାରେ ଗୋଟେ ସୁନ୍ଦର ଶ୍ଲୋକ ଅଛି ଆଜ୍ଞା, ଜଙ୍ଗଲ ବୁଦ୍ଧ୍ୱା ଚାପରଙ୍ଗ ଲାଭଂ ମନ୍ୟତେ ନାଧିକಂ ତତ। ଯାହାକୁ ଜାଣିଲା ପରେ ଆଉ ଜାଣିବା ଦରକାର ନାହିଁ। ଯସ୍ମିନ୍ ସ୍ଥିତ ନ ଦୁଃଖେ ନ ଗୁରୁଣା ବି ବିଚାଲ୍ୟତେ। ଯେଉଁ ଅବସ୍ଥାରେ ରହିଲେ ଗୁରୁତର ଦୁଃଖ ମଧ୍ୟ ଆପଣଙ୍କୁ ବିଚଳିତ କରିବନି। ଆପଣ ଜାଣିଛନ୍ତି ଆଜ୍ଞା ଶିକ୍ଷାଟା କ'ଣ? ଗୋଟେ ପୁରାଣର ଉଦାହରଣ ଦେଉଛି। ଶୁକମୁନିକୁ ସମସ୍ତେ ଜ୍ଞାନୀ କୁହନ୍ତି, ଶିକ୍ଷିତ ବିଦ୍ୱାନ ସମସ୍ତେ କହନ୍ତି। ଶୁକମୁନି ଥରେ ପ୍ରବଚନ ଦେଇ ଗଲାବେଳକୁ ଗଲା ପରେ ତାଙ୍କ କମଣ୍ଡଳୁଟା ଛାଡ଼ି ଦେଇଥିଲେ। ଦୌଡ଼ିକି ଆସିଲେ କମଣ୍ଡଳୁଟା ନେବା ପାଇଁ, ଦେଖିଲେ ଯେ ସେ ଜାଗାଟା ଯୋଉଠି ବସି ପ୍ରବଚନ ଦେଉଥିଲେ ସେ ଜାଗାଟାକୁ ଲୋକ ଗୋବରରେ ଲିପୁଛି। ଆହା ଦୁଃଖ ଗଲେ, କହିଲେ ମୋତେ ଡାକିଲେ, ପଣ୍ଡିତ ଭଳିଆ ଡାକିଲେ, ପ୍ରବଚନ ଶୁଣିଲେ, ସବୁ କିଛି ଶୁଣିଲେ, ଗଲାବେଳକୁ ମୋ ଜାଗାଟାକୁ ଲିପୁଛନ୍ତି କ'ଣ? ମୁଁ ଏଡ଼େ ଅପବିତ୍ର ଲୋକ? ସେ ଲୋକ ଗୁଡ଼ା ଥରିଲେଣି, କହିଲେ ଏ ଶୁକଙ୍କୁ ବର୍ତ୍ତମାନ ଉତ୍ତର ଦେବ କିଏ? ତଥାପି ଶୁକ ପଚାରିଲେ, କହିଲେ କ'ଣ ହେଲା, କାହିଁକି ମୋ ଜାଗାଟାକୁ ଗୋବରରେ ଲିପୁଛ? ଏଠୁ ଜଣେ ଋଷି ଅତ୍ୟନ୍ତ ନମ୍ର କମ୍ର ସ୍ୱରରେ କହିଲେ, କହିଲେ, ଆଜ୍ଞା, ଆପଣ ତ ଗୁରୁ ଧରିନାହାନ୍ତି ନା, ସେଇଥିପାଇଁ ମୁଁ ଆପଣଙ୍କୁ ଜାଗାଟାକୁ ଲିପୁଛୁ। କହିଲେ, କ'ଣ ହେଲା? ମୋର କିଏ ଗୁରୁ ହବ? ମୋତେ ସମସ୍ତେ ଗୁରୁ ବୋଲି ମାନୁଛନ୍ତି। କହିଲେ, ତଥାପି ଗୁରୁ ଧରିବାକୁ ପଡ଼ିବ, ଆଉ କ'ଣ କରିବେ? ସେଠୁ ସେଇ ଋଷିମାନେ କହିଲେ, ଆପଣଙ୍କର ଗୁରୁ ହେବାର ଗୋଟିଏ ମାତ୍ର ଯୋଗ୍ୟ, ସିଏ ହେଉଛନ୍ତି ଜନକ। ଜନକ ନାଁ ଶୁଣିକି ଶୁକ ବିରକ୍ତି ହେଉଛନ୍ତି। ଜଣେ ସ୍ତ୍ରୀଟାକୁ ପାଖରେ ବସିକି କୋଳରେ ବସିକି ପାଠ ପଢୁଛି, ସିଏ କି ଜନକ ମୋର ଗୁରୁ ହବ? ଫେରେ ଭାବିଲେ, କହିଲେ, ଥରେ ଗୁରୁ କରିଦେଲେ ତ ଗଲା, ଆଉ ଲିପାଲିପି ନାହିଁ, ଗୋଟେ ଧନ୍ଦା ମେଣ୍ଟିଯିବ ଜୀବନ ସାରା। ଗଲେ ଆଉ ଗୁରୁ କରିବା ପାଇଁ ଗଲେ। ଗଲାବେଳକୁ ଯାଇ ପହଞ୍ଚିଲା ବେଳକୁ ଜନକ ତାଙ୍କର ରାଜକାର୍ଯ୍ୟ ବୁଝୁଛନ୍ତି। ଦୂତ ଖବର ଦେଲା, ମହାତ୍ମା ମହାରାଜ ଶୁକ ଆସିଛନ୍ତି, ସନ୍ନ୍ୟାସୀ ଶୁକ ମହାରାଜ ଆସିଛନ୍ତି। କହିଲେ, ଅତିଥିଶାଳା ରଖିଦିଅ, ଅସୁବିଧା କ'ଣ? ଅତିଥିଶାଳାରେ ଅତିଥି ରହିବେ ନା, ସେ ଆପଣଙ୍କୁ ଭେଟିବାକୁ ଚାହୁଁଛନ୍ତି। ତାଙ୍କୁ କୁହ, ରାଜକାର୍ଯ୍ୟ ସରିଲା ପରେ, ସନ୍ଧ୍ୟା ପ୍ରାର୍ଥନା ପରେ ମୁଁ ତାଙ୍କ ପାଖକୁ ଯିବି, ଯେତିକି ସମୟ ଆଲୋଚନା କରିବେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ରାଜକାର୍ଯ୍ୟ ଠାରୁ ଛାଡ଼ିକି ମୁଁ ଯାଇପାରିବି ନାହିଁ। ତାଙ୍କୁ ଅତିଥିଶାଳାରେ ସମସ୍ତ ଖାଦ୍ୟ ପଦାର୍ଥ ଯାହା ବ୍ୟବସ୍ଥା କରିବା କଥା କର। ସବୁ ବ୍ୟବସ୍ଥା ହେଇଗଲା। ରାଜକାର୍ଯ୍ୟ ସାରିଲେ, ସନ୍ଧ୍ୟା ପ୍ରାର୍ଥନା ସାରିଲେ, ସନ୍ଧ୍ୟାବେଳେ ଗଲେ। ସନ୍ଧ୍ୟାବେଳେ ଦୁଇ ଜଣ ବସିଛନ୍ତି, ଇଏ ଜ୍ଞାନୀକୁ ଇଏ ଜ୍ଞାନୀ, ଇଏ ରାଜର୍ଷିକୁ ସିଏ ବ୍ରହ୍ମର୍ଷି, କହିବାକୁ ଗଲେ ବ୍ରହ୍ମର୍ଷି। ଦୁଇ ଜଣ ଚାଲୁଛି ଆତ୍ମା ପରମାତ୍ମାରେ ଜ୍ଞାନ, ଆତ୍ମା କ'ଣ ପରମାତ୍ମା କ'ଣ, ଏତେ ଆଲୋଚନା କରି କରି ଏତେ ଗମ୍ଭୀର ଭିତରେ ପ୍ରବେଶ କଲେଣି ଯେ କିଏ କୋଉଠି ବସିଛି ଆଉ ଜାଣିନାହାନ୍ତି, ସବୁ ଭୁଲି ଯାଇଛନ୍ତି। ଏଇ ସମୟରେ ଦୂତ ଦୌଡ଼ି ଆସି କହିଲା, ମହାରାଜ, ଆପଣଙ୍କ ଘୋଡ଼ାଶାଳରେ ନିଆଁ ଲାଗିଗଲା। ଜନକ କହିଲେ, ମୁଁ କେତେ ଥର କହିଛି, ଭଗବାନଙ୍କ କଥା ଆଲୋଚନା କଲାବେଳେ, ଆତ୍ମା ପରମାତ୍ମା କଥା ଆଲୋଚନା କଲାବେଳେ, ଜୀବନ ଗଠନର ଶିକ୍ଷା ଆଲୋଚନା କଲାବେଳେ ତମେ ମୋତେ ଡିଷ୍ଟର୍ବ କରିବନି, ମୋତେ ବିରକ୍ତି କରିବନି। ଆରେ କର୍ମଚାରୀ ଅଛନ୍ତି, ସେ ରକ୍ଷା କରିବ, ଅଗ୍ନିଶମ ବିଭାଗ ଅଛି, ସେ ରକ୍ଷା କରିବ, ମୋତେ କ'ଣ ଆସି କହୁଛ? ଯାଅ ତାଙ୍କ ବିଷୟ କାମ କରିବା ପାଇଁ। ସେ ଗଲେ ବସି ପୁଣି ଆଲୋଚନାର ଗମ୍ଭୀରତା ଗଲାବେଳକୁ 10-15 ମିନିଟ୍ ପରେ ଆସିକି ପହଞ୍ଚିଗଲେ। ପୁଣି ଆଉ ଥରେ କହିଲେ, ମହାରାଜ, ଆପଣଙ୍କର ରାଣୀ ଅଂଶପୁରରେ ନିଆଁ ଲାଗିଗଲା। କହିଲା, ରେ ଲାଗିଲା ଲାଗିଲା, କର୍ମଚାରୀ ଅଛନ୍ତି ରକ୍ଷା କରିବେ, କାହିଁକି ବିରକ୍ତି କରୁଛ? ଏମିତି 5-10 ମିନିଟ୍ ଗାଳି ଦେଲେ, 5 ମିନିଟ୍ ଗାଳି ଦେଲେ, ସେ ପଳେଇଲା। ଏମିତି ତାପରେ କହିଲେ, ଆଜ୍ଞା, ରାଜଦରବାର ଲାଗିଗଲା। ପୁଣି ବିରକ୍ତ ହେଲେ। କଥାଟାକୁ ସଂକ୍ଷେପରେ କହୁଛି, ଏ ବହୁତ ସମୟର କଥା, ମୁଁ ସଂକ୍ଷେପରେ। ତେଣୁ ଶେଷରେ କହିଲେ, ମହାରାଜ, ଆପଣ ଯୋଉଠି ବସିଛନ୍ତି ଅତିଥିଶାଳାରେ ନିଆଁ ଲାଗିଗଲା। କହିଲା, କ'ଣ ହେଲା? ଅତିଥିଶାଳାରେ ନିଆଁ ଲାଗିଛି? କିଏ? ଜନକ କିଛି ଚିନ୍ତା କରୁନାହାନ୍ତି, ଶୁକ କହୁଛନ୍ତି, କ'ଣ ହେଲା? ଅତିଥିଶାଳାରେ ଲାଗିଛି? କହିଲେ, ମହାରାଜ, ଟିକେ ଅପେକ୍ଷା କରନ୍ତୁ, ମୁଁ ମୋ କମ୍ବଳଟା ଆଉ ଲୋଟାଟା ଟିକେ, କମ୍ବଳଟା ଆଉ କମଣ୍ଡଳଟା ଦୁଇଟା ଟିକେ ସାଇତି କରିକି ରଖିଦିଏ। ଉଠିକି ଯାଉଛନ୍ତି, ବିଦ୍ୱାନ ଲୋକ ତ, ମନେ ପଡ଼ିଗଲା। କହିଲା, ଆରେ, ଏଇ ଲୋକଟା ନିର୍ବିକାର ଭାବରେ ବସିଛି, ମୁଁ ଜଣେ ବାବାଜୀ ସନ୍ନ୍ୟାସୀ, ମୋର ଟୋଟାଲ ସମ୍ବଳ ହେଉଛି ଗୋଟେ କମ୍ବଳ ଆଉ ଗୋଟେ କମଣ୍ଡଳୁ। ମୁଁ କମ୍ବଳଟିଏ ପାଇଁ ବ୍ୟସ୍ତିବ୍ୟସ୍ତ ହେଉଥିଲା ବେଳେ ସେ ଜଣେ ରାଜଦରବାରର ତାର ରାଜଧାନୀ, ତାର ରାଣୀ ପୋଡ଼ିଗଲେ, ତାର ଘୋଡ଼ା ପୋଡ଼ିଗଲେ, ତାର ସବୁ କିଛି ଚାଲିଗଲା, ନିର୍ବିକାର ଚିତ୍ତରେ ବସିଛି। ଫେରି ଆସି କହିଲେ, ଋଷିମାନେ ଯାହା ମୋତେ କହିଥିଲେ ପ୍ରକୃତ ଆପଣଙ୍କୁ ଗୁରୁ କରିବାର ଯୋଗ୍ୟ, ଆପଣ ହିଁ ପ୍ରକୃତ ଶିକ୍ଷାର ମୂଲ୍ୟ ବୁଝିଛନ୍ତି। ଆପଣ ସବୁ ଭିତରେ କେବେ ଉଦ୍ବିଗ୍ନ ହେଇନାହାନ୍ତି। ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟକ୍ରୋଧ ସ୍ଥିତଧୀର୍ ମୁନିରୁଚ୍ୟତେ। ଶିକ୍ଷା ଆମକୁ ସ୍ଥିତଧୀ କରେ, ବ୍ୟସ୍ତ କରେ ନା, ବିବ୍ରତ କରେ ନା। ଯାଇଛି ଚାଲି ଯାଇଛି ଭାବେ ନା, ଯାହା ଯିବାର ଯାଇଛି, କ'ଣ କରିବି ମୁଁ? ବର୍ତ୍ତମାନ ଯେତିକି ଅଛି ମୁଁ ତାକୁ ସାଇତିବି ନା, ଗତକାଲିଟା ଭାବି କ'ଣ ହବ? ଗତକାଲି ମୋତେ ଶିକ୍ଷା ଦେଲା, କାହିଁକି ଗତକାଲିର ଯୋଉ ଭୁଲ ମାନ ହେଇଥିଲା ସେ ମୋତେ ଶିକ୍ଷା ଦେଲା। କାଲି ମୁଁ ଜଣଙ୍କୁ ଗାଳି ଦେଇଥିଲି, ସେ ମୁହଁ ମୋଡ଼ିକି ଚାଲିଗଲା, ଶିକ୍ଷା ହେଲା ନା? ଏବେ ଆଉ ତାକୁ ମୁଁ ଗାଳି ଦେବିନି। ସେଇ ଶିକ୍ଷା ହିଁ ଜୀବନ ଗଠନ କଲା। କାଲି ମୁଁ ସକାଳେ ଜଣକୁ ପ୍ରଣାମ କରିଥିଲି, ସେ ମୋତେ ଦେଖି ହସିଦେଲା। ମୁଁ ଶିଖିଲି କ'ଣ ନା, ଜଣକୁ ଗାଳି ଦେଲେ ବିରକ୍ତି ହୁଏ, ଜଣକୁ ପ୍ରଣାମ କଲେ ଅନୁରକ୍ତି ହୁଏ। ଏ କଥାଟା ମୋ ଶିକ୍ଷା ଜୀବନ ଦେଲାନି, ମୋ ଜୀବନକୁ ଶିକ୍ଷା ଦେଲାନି। ସେ ଜୀବନର ପ୍ରତି ମୁହୂର୍ତ୍ତରେ ଶିକ୍ଷା। ମୁଁ ଜାଣିଛି ସଂସାରରେ କୌଣସି ପଦାର୍ଥ ମୋତେ ଚିରଦିନ ଭଲ ଲାଗିବ ନାହିଁ। ଆପଣ ଜାଣିଛନ୍ତି, ଖୁବ୍ ଜୋର ଭୋକ ଲାଗୁଥିବ, ପ୍ରଥମ ଖାଦ୍ୟଟା ଯେତେ ସ୍ୱାଦିଷ୍ଟ ଲାଗେ, ପଛ ବେଳକୁ ସବୁ ମାମିତିକାରି ବାହାରେ କ'ଣ କୁହନ୍ତି, ଭଜାଟା ଏମିତି ହେଇଥିଲେ ହେଇଥାନ୍ତା, ତରକାରୀଟା ୟା ହେଇଥିଲେ ହେଇଥାନ୍ତା। କାହିଁ କହୁଥିଲି? ପେଟଟା ପୁରିଗଲାଣି ପା। ଆଉ ଭୋଗ କଥା ତ କହିବିନି, ଆପଣମାନେ ସବୁ ଅଭ୍ୟସ୍ତ। ଆଉ କ'ଣ, କୌଣସି ଜିନିଷକୁ ଭୋଗ କଲାବେଳେ ଯେଉଁ ପ୍ରବଳ ଇଚ୍ଛା ଥାଏ, ଭୋଗ କରିସାରିଲା ପରେ ବିଶେଷ ବିରକ୍ତି ଲାଗେ। ତେଣୁ ପରମାତ୍ମା ଶିଖେଇଲେ କ'ଣ, ବାବୁରେ, ଭୋଗ ପ୍ରତି ବେଶୀ ଆସକ୍ତି ନ ହେଇ ଈଶ୍ୱରଙ୍କ ପ୍ରତି, ଜୀବନ ପ୍ରତି, ଯେଉଁ ଜୀବନ ଶିକ୍ଷା ହିଁ ଜୀବନ କରେନି, ଜୀବନ ପ୍ରତି ଅନୁରକ୍ତ ରୁହ। ଏ ଜୀବିକା ପ୍ରତି, ବଂଶ ପ୍ରତି ଏଗୁଡ଼ାକ ଏତେ ଅନୁରକ୍ତ କାହିଁକି କହୁଛ? ଚାରି କାନ୍ଥର ଘର ରହିବନି, କିନ୍ତୁ ଚାରି କାନ୍ଥର ଘର ଭିତରେ ଥିବା ପୁଣ୍ୟ କାମ ତୋ ସାଙ୍ଗରେ ଯିବ। କାନ୍ଥ ଯିବ ନାହିଁ, କିନ୍ତୁ କାନ୍ଥ ଭିତରେ ଥିବା କାହାକୁ ଯଦି ତୁ କିଛି ଉପାସନା କରିଛୁ, ପୂଜା କରିଛୁ, ଦାନ କରିଛୁ, ପୁଣ୍ୟ କରିଛୁ, ତାହା ହିଁ ତୋ ସାଙ୍ଗରେ ଯିବ। ବନ୍ଧୁ, ଚେଷ୍ଟା କରନ୍ତୁ, ଦୁନିଆରେ ଯେଉଁମାନେ ଜାଣିନାହାନ୍ତି ତାକୁ ଜଣେଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଜାଣିଛନ୍ତି ଆମ ପିଲାମାନେ କାହିଁକି ଜାଣିପାରୁନାହାନ୍ତି? ଆମ ଘରେ ଆଉ ବର୍ତ୍ତମାନ ଆମ ଘରକୁ ଟିଭି ଗଲା, ଛୁଆ ଟିଭି ଦେଖିଲେ, ମା ମାନେ ତାଙ୍କର 6ଟାରୁ 10ଟା ପର୍ଯ୍ୟନ୍ତ ଯେତେ ଘର ଭଙ୍ଗା ସିରିଏଲ ଦେଖିଲେ, ପିଲାମାନେ ତାଙ୍କର ଯାହା କାର୍ଟୁନ ଦେଖିବା କଥା ଦେଖିଲେ। ବର୍ତ୍ତମାନ ପିଲାମାନେ ଟିଭି ମାନେ ମୋବାଇଲ ଟିଭି ଦେଖିଲେ ଖାଉଛନ୍ତି ବା। ଆପଣମାନେ ଦେଖିଥିବେ ଘରେ ବର୍ତ୍ତମାନ ତାର କାରଣ ଯେ ମୁଁ ତାଙ୍କୁ ସେ ଖାଉନାହାନ୍ତି, ଗିଳୁଛନ୍ତି। କାରଣ ତାଙ୍କୁ ଖଟା କେମିତି ଲାଗେ ପଚାରିଲେ କହିପାରିବେନି, ମିଠା କେମିତି ଲାଗିଲେ କହିପାରିବେନି। ସେ ତ ଗିଳୁଛନ୍ତି, ଆଉ ସେ ଖାଇଲେ ସିନା ଯାହା ହୁଅନ୍ତା। ଛାଡ଼ନ୍ତୁ, ଆପଣ ଟିଭି ନେଲେ, ଛୁଆ ଟିଭି ଦେଖିଲେ। ଆପଣ ଘରକୁ ଫ୍ରିଜ୍ ନେଲେ, ଥଣ୍ଡା ପାଣି କି ବାସି ପାଣି ଯାହା ରହିଲା ଖାଇଲେ। ଆପଣ ଘରକୁ ଏସି ନେଲେ, ପିଲା ଥଣ୍ଡାରେ ଶୋଇଲେ। ଆପଣ ଘରକୁ ପଲଙ୍କ ନେଲେ, ପିଲା ଭଲରେ ଶୋଇଲା। କିନ୍ତୁ ଆପଣ ଘରକୁ ଧର୍ମ ଗଲାଣି ତ, ଶିକ୍ଷା ଗଲାଣି ତ? ଆଉ କେମିତି ପିଲା ଶିକ୍ଷିତ ହେବେ? ପିଲା ମୂର୍ଖ ହଉଛନ୍ତି ଆଜ୍ଞା। ଗୋଡ଼େ ଶିଖିଛନ୍ତି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଶିଖିଛନ୍ତି, ସବୁ ଶିଖିଛନ୍ତି, କିନ୍ତୁ ହୋଲକୁ ସ୍କୋୟାର କରି କେମିତି ଜୀବନ ଗଠନ କରାଯାଏ ସେ କଥା ଶିଖିନାହାନ୍ତି। ପରିବାର ଭିତରେ ସମସ୍ତ ପରିବାରକୁ ହୋଲ, ସମସ୍ତ ପରିବାରକୁ ଏକାଠି କରି କେତେବେଳେ ଗୋଟେ ଜାଗାରେ ବସିବା। ଶାସ୍ତ୍ର କହିଛି, ଶିକ୍ଷା କ'ଣ କରେ ନା ମୁଁ ଏକାଠି ଭୋଜନ କରାଏ, ଏକାଠି ଭୋଜନ କରେ। ଜୀବନରେ ସେ ଘରେ କେବେ ବିଭାଜନ ହୁଏ ନା। ଯେଉଁ ଘରେ ଏକତ୍ର ଭୋଜନ ହୁଏ, ଏକତ୍ର ଭଜନ ହୁଏ, ସେ ଘରେ କେବେ ବିଭାଜନ ହୁଏ। ବୁଝିପାରୁଛନ୍ତି ତ? ଆମ ଘରେ ତ ବର୍ତ୍ତମାନ ଭଜନ ସାଙ୍ଗରେ ନାହିଁ, ଭୋଜନ ସାଙ୍ଗରେ ନାହିଁ। କୋଉଠୁ ହବ? କଣ ବୁଝୁଛନ୍ତି? ଆମ ଟେବୁଲ ବଢିଗଲା, ଡାଇନିଂ ଟେବୁଲ ବଢିଗଲା, କିନ୍ତୁ ଭୋକ ମରିଗଲା। ଆମର ଆଖି ଅଛି, ନିଦ ନାହିଁ, ପେଟ ଅଛି, ଭୋକ ନାହିଁ। ଇଏ ଅବସ୍ଥାକୁ ଆମେ ଆସିଗଲେଣି ବର୍ତ୍ତମାନ। କାହାକୁ ନବା, କାହାକୁ କହିବା? ଶିକ୍ଷା ଜୀବନ ସେତେବେଳେ ହବ ଯେତେବେଳେ ମୁଁ ଅନ୍ୟର ମୁହଁରେ ହସ ଫୁଟେଇବି। ନିଜେ କଷ୍ଟରେ ରହି ବରଂ ଅନ୍ୟକୁ ହସ ଫୁଟେଇବି। ସେ କଥା କୁହାଯାଇଛି, ଯଦି ମୋ ଜୀବନ ନର୍କରେ ପଡ଼ି ଯଦି ଜଗତର ଉଦ୍ଧାର ହେଉଛି। କିନ୍ତୁ ଜାଣିଥାନ୍ତୁ ଆଜ୍ଞା, ଭୀମ ଭୋଇ ଲେଖିଦେଲେ ସିନା, କେତେ ସୁନ୍ଦର କଥା ଲେଖିଛନ୍ତି, କେତେ ତାତ୍ତ୍ୱିକ କଥା ଲେଖିଛନ୍ତି, ବୁଝନ୍ତୁ। ଆଚ୍ଛା, ଜଗତଟା ଯେତେବେଳେ ଉଦ୍ଧାର ହବ, ମୁଁ କାହିଁ ନର୍କରେ ପଡ଼ିବି? ଜଗତ ଭିତରେ ମୁଁ ନା ଆଉ ଜଣେ? ମୁଁ ଜଗତ ଭିତରେ ନା ଆଉ କୋଉଠି? ମୁଁ କହିବି ରବାବୁ, ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ମିଠା ମିଳୁ, ମତେ ମିଳିବ ନା ନାହିଁ? ସମସ୍ତଙ୍କ ଭିତରେ ବା ମୁଁ। ସେ କଣ କହିଲେ? ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ଆଚ୍ଛା, ଜଗତ ଯେତେବେଳେ ଉଦ୍ଧାର ହବ, ମୁଁ କାହିଁ ନର୍କରେ ପଡ଼ିବି? ଜଗତ ଭିତରେ ମୁଁ ନା ମୁଁ ବାହାରେ? ଆଚ୍ଛା, ସର୍ବେ ଭବନ୍ତୁ ସୁଖିନ, ଯେତେବେଳେ ସମସ୍ତେ ସୁଖରେ ରହିବେ, ମୁଁ କାହିଁକି ଦୁଃଖରେ ରହିବି? ସମସ୍ତ ଭିତରେ ମୁଁ ନା। କିନ୍ତୁ ଯୋଉ ଲୋକ ବୁଝୁଛି ମୁଁ ସୁଖରେ ରହିବି, ଅନ୍ୟମାନେ ମରିଗଲେ ମୋର ଚିନ୍ତା ନାହିଁ, ସେଇମାନେ ଜୀବନର କଥା ଶିଖି ନାହାନ୍ତି। ସେମାନେ ଅନ୍ୟ ଉପରେ ଅଧିକାର କରିବା ଶିଖିଛନ୍ତି। ଜୀବନ ଆମକୁ ଅଧିକାର ଶିଖାଏନି, ଶିକ୍ଷା ଆମକୁ ଅଧିକାର ଶିଖାଏନି, କର୍ତ୍ତବ୍ୟ ଶିଖାଏ। ସେ ଖାଲି କର୍ତ୍ତବ୍ୟ ନ କରି ଯେ ଅଧିକାର ଖୋଜେ। ଶିକ୍ଷା କ'ଣ ଶିଖାଏ ଆମକୁ? ଅଧିକାରରୁ ପ୍ରଥମେ ଅକାରଟା ଲୋପ କରିଦିଏ, କାରଣ ଚାରିଟା ଅକ୍ଷର ତା ପାଇଁ ଯୋଗ୍ୟ ନୁହେଁ। ଅଧିକାରରୁ ଅ କଟିଲେ କ'ଣ ହବ ଆଜ୍ଞା? ଧିକାର। ସେ କହିଲେ ସେତିକି ବି କୁଳେଇବନି। କହିଲେ ଆଉ ଗୋଟେ କ ଫଳେ କ ଫଳା ଦରକାର, କ ତଳେ ଗୋଟେ କ ଫଳା ଦରକାର। ସେ କହିଲେ ଅଧିକାରମ ପଦମ ପ୍ରାପ୍ୟ ନୋପକାରମ କରୋତି ଯଃ ଅକାର ପଦଲୋପେନ କକାର ଦ୍ୱିତ୍ୱତାମ ବ୍ରଜେତ। ଯଦି ଜୀବନରେ ଅଧିକାର ପାଇଲେ କର୍ତ୍ତବ୍ୟ କଲେ ନାହିଁ, ଯଦି ପାଠ ପଢ଼ିଲେ ମଣିଷର ବ୍ୟବହାର କଲେନି, ସେଠି ପଢ଼ିଲେ, ବିଦ୍ୟାଳୟରେ ପଢ଼ିଲେ, ଅୟମ ନିଜଃ ପରୋ ବେତ୍ତି ଗଣନା ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ। ଛାଡ଼ନ୍ତୁ ହେ ବସୁଧୈବ କୁଟୁମ୍ବକମ, ପଡ଼ିଶା ଘରଟା ନିଜର କୁଟୁମ୍ବ ବି ଲାଗେ ଭାବ। ଛାଡ଼ ପଡ଼ିଶା, କୁଆଡ଼େ ପୃଥିବୀ ଗଲାଣି, କୁଆଡ଼େ ବୁଝିବ ହେ। ବିଶ୍ୱ କଲ୍ୟାଣ କଥା ପଛରେ ଅଛି, ନିଜ ବର୍ତ୍ତମାନ ପଡ଼ିଶା କଲ୍ୟାଣ, ଗାଁ କଲ୍ୟାଣ, ୱାର୍ଡ କଲ୍ୟାଣ, ସରପଞ୍ଚ ପଞ୍ଚାୟତ କଲ୍ୟାଣ କର ହେ। ତମେ ତ ଦିନେ ଘରୁ ବାହାରିଲନି। ତମେ ବର୍ତ୍ତମାନ ବୁଝୁଛ ମୁଁ ଯେତିକି ରୋଜଗାର କଲି ମୋର ରହିଲା ପରେ ଘରେ ମୁଁ କୁଆଡ଼େ ଯିବିନି। ଆଜି ସମାଜ ନଷ୍ଟ ହେଇ ଜାଣିଛନ୍ତି ନା? ଶିକ୍ଷା ହିଁ ତ ଜୀବନ। କିନ୍ତୁ କୋଉ ଶିକ୍ଷା ମୃତ୍ୟୁ ଦିଏ ଜାଣିଛନ୍ତି? କ୍ଷମା କରିବେ, କ୍ଷମା କରିବେ ଯଦି ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛି, ନିଷ୍କ୍ରିୟ ସଜ୍ଜନ ସକ୍ରିୟ ଦୁର୍ଜନ ଏଇ ସମାଜକୁ ନଷ୍ଟ କରିଛନ୍ତି। ନିଷ୍କ୍ରିୟ ସଜ୍ଜନ ସକ୍ରିୟ ଦୁର୍ଜନ ଏ ଦେଶକୁ ନଷ୍ଟ କରିଛନ୍ତି। ଜାଣିଛୁ ଜଣାଇଲୁ ନାହିଁ, ବୁଝିଛୁ ବୁଝାଇଲୁ ନାହିଁ, ପଢିଛୁ ପଢାଇଲୁ ନାହିଁ, ଘରେ ବସିଲୁ, ରୋଜଗାର କଲୁ, ପଇସା ବି ଆମର, ଦରମା ବି ଆମର, ପେନସନ ବି ଆମର, ନାତି ବି ଆମର, ପୁଅ ବି ଆମର, କାହାକୁ ଟଙ୍କାଟେ ଦବୁନି, କାହାରିକୁ କିଛି ବୁଝେଇବୁନି। ସମାଜ ଗଲା କେତେ, ରହିଲା କେତେ, ବଞ୍ଚିଲା କେତେ, ମୁଁ କିଛି ବୁଝିବିନି। ସମାଜ ବଞ୍ଚିବ ତ? ଖାଲି ପାଟି କରିବି ସମାଜ ବିଗିଡ଼ି ଗଲା, ଚାହା କଲେ ଖରାପ ହେଇଗଲା, ସମସ୍ତେ ପାଗଳ ହେଇଗଲେ, ସମସ୍ତେ ସ୍ତ୍ରୀ ଝିଅମାନେ ଖରାପ ହେଇଗଲେ, ପୁଅମାନେ ଖରାପ ହେଇଗଲେ। ମୁଁ କରିଛି କ'ଣ? ମୁଁ କ'ଣ କରିଛି ତା ପାଇଁ? ଆପଣ ଜାଣିଛନ୍ତି, ମହାଭାରତ ଯୁଦ୍ଧ ଧୃତରାଷ୍ଟ୍ର ପାଇଁ ହେଇନି, ଦୁର୍ଯ୍ୟୋଧନ ଦୁଃଶାସନ ପାଇଁ ହେଇନି, ଭୀମ ନା ମୁଁ କହିଲି ଭୀଷ୍ମ ଏବଂ ଦ୍ରୋଣ ଦୁଇ ଜଣ ଯାକ ନୀରବରେ ବସିଲେ ବୋଲି ହେଇଛି। ଗୋଟେ ନାରୀ ଉଲଗ୍ନ ହଉଛି, ତମେ ଶସ୍ତ୍ରରେ ବିଦ୍ୱାନ, ଶାସ୍ତ୍ରରେ ବିଦ୍ୱାନ, ନୀରବରେ ବସିଲ, ତାହାରି ପାଇଁ ହେଇଛି। ତେଣୁ ଆପଣମାନେ ନୀରବରେ ରହିଲେ ଆହୁରି କେତେ ଏମିତି ବସ୍ତ୍ର ହରଣ ହବ। ହାତ ଯୋଡୁଛି, ଶିକ୍ଷା ହିଁ ଜୀବନ ନୁହେଁ, ଜୀବନକୁ ହିଁ ଶିକ୍ଷାରେ ପରିଣତ କରିଦିଅନ୍ତୁ। ପ୍ରତିଦିନ ଶିଖନ୍ତୁ, ପ୍ରତିଦିନ ବୁଝନ୍ତୁ, ପ୍ରତିଦିନ ବୁଝାନ୍ତୁ। ଦେଖିବେ ଆପଣ ଯେମିତି ଜାଣିବେ ଅନ୍ୟକୁ ଜଣାଇବେ, ଦି ଜଣ ଯାକ ଯେତେବେଳେ ଜାଣିଦେବେ କିଏ କାହାକୁ ଦୁଃଖ ଦେବ। ତେଣୁ ସେଥିପାଇଁ କୁହାଗଲା ଧର୍ମ କାହାକୁ କୁହନ୍ତି? ଯୁଧିଷ୍ଠିର କହିଲେ ଯକ୍ଷକୁ, କହିଲେ ଆତ୍ମନଃ ପ୍ରତିକୂଳାନି ପରେଷାମ ନ ସମାଜ। ଯକ୍ଷ ପଚାରିଲା, କହିଲା ଧର୍ମ କାହାକୁ କୁହନ୍ତି? ସେ କହିଲେ ଶ୍ରୂୟତାମ ଧର୍ମ ସର୍ବସ୍ୱ ଶ୍ରୁତ୍ୱା ଚୈବ ଅବଗମ୍ୟତାମ ଆତ୍ମନଃ ପ୍ରତିକୂଳାନି, ନିଜ ପାଇଁ ଯାହା ପ୍ରତିକୂଳ ପର ପ୍ରତି ପ୍ରୟୋଗ ନ କରିବା ଧର୍ମ। ଯଦି ମୋତେ ଗାଳି ଦେଲେ କେହି କଷ୍ଟ ହେଉଛି, ମୁଁ କାହାକୁ ଗାଳି ଦେବି ନାହିଁ। ଯଦି ମୋ ଭଉଣୀକୁ କେହି ପରିହାସ କରି କହିଲେ ମୁଁ କାହାକୁ କହିବି ନାହିଁ। ଆଜି ଆଉ ଯେତେବେଳେ ମୋତେ ଲୋକ ଗାଳି ଦେଲେ ମୋତେ କଷ୍ଟ ହେଉଛି, ମୁଁ କାହାକୁ ଗାଳି ଦେବି ନାହିଁ। ମୋତେ ଯେଉଁଟା ଭଲ ଲାଗୁଛି ମୁଁ ସମସ୍ତଙ୍କୁ ପ୍ରୟୋଗ କରିବି। ସେତେବେଳେ ଜାଣିବେ ଆଜ୍ଞା, ଆମେ ସମସ୍ତେ ଶିକ୍ଷାର ମୂଲ୍ୟ ବୁଝିଛେ ଏବଂ ଶିକ୍ଷାକୁ ସଫଳ କରିଛେ। ଆଶା କରୁଛେ ଆପଣମାନେ ମୋ କଥାକୁ ବିଚାର କରିବେ। ଯଦି କିଛି କଷ୍ଟ କହିଥାଏ କ୍ଷମା ଦେବେ, ଯଦି କିଛି ଭଲ କହିଥାଏ ଗ୍ରହଣ କରିବେ। ସମସ୍ତଙ୍କୁ ନମସ୍କାର।
ଅନେକ ଅନେକ କୃତଜ୍ଞତା ମହାଶୟ।